ଯଦି ଲାଇଫରେ କେବେ କିଛି ବନିବାର ଅଛି ନା, ତେବେ ମିଠା ମିଠା କଥା କହୁଥିବା ଶୁଆଠାରୁ ନୁହଁ, ବରଂ ଏକେଲା ଉଡ଼ୁଥିବା ଚିଲଠାରୁ ଶିଖିନିଅ। ଶୁଆ ତ ବହୁତ ମିଠା ମିଠା କଥା କୁହେ ଆଉ ସମସ୍ତଙ୍କୁ ମିଠା ମିଠା କଥାରେ ଫସେଇ ଦିଏ, କିନ୍ତୁ ବେଶୀ ଉଚ୍ଚ ପର୍ଯ୍ୟନ୍ତ ଉଡ଼ିପାରେନି। କିନ୍ତୁ ଚିଲ ବହୁତ କମ୍ କଥା କୁହେ, କିନ୍ତୁ ବହୁତ ଉଚ୍ଚରେ ଉଡ଼ିଥାଏ ଆଉ ଏକୁଟିଆ ଉଡ଼ିଥାଏ ଏବଂ ପକ୍ଷୀମାନଙ୍କ ଭିତରେ ସବୁଠୁ କିଙ୍ଗ ହେଇଥାଏ ଚିଲ। ତ ଆଜି ଆପଣମାନଙ୍କୁ ମୁଁ ଚିଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାଞ୍ଚଟା ଆଟିଟ୍ୟୁଡ଼ ବିଷୟରେ କହିବି ଆଉ ଯେଉଁ ପାଞ୍ଚଟା ଲେସନ୍ ତୁମ ଜୀବନକୁ ବଦଳେଇ ଦେବ ଆଉ ପ୍ରତିଟି ଲେସନ୍ ପ୍ରତ୍ୟେକ ମଣିଷ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Lesson number 1, be alone. ଏକା ରହିବା ଶିଖ। ଅର୍ଥାତ୍ ଚିଲ ସବୁବେଳେ ଏକୁଟିଆ ଉଡ଼ିଥାଏ, ଛୋଟ ଛୋଟ ପକ୍ଷୀଙ୍କ ସହିତ ଉଡ଼ି ନଥାଏ। ସେ ଏକୁଟିଆ ଉଡ଼ିଥାଏ ଆଉ ବହୁ ଉଚ୍ଚରେ ଉଡ଼ିଥାଏ, କାହା ସହିତ ସାଙ୍ଗ ବି ହେଇନଥାଏ। ତେଣୁ ଚିଲଠାରୁ ଆମେ ଏଇଆ ଶିଖିବା ଦରକାର ଯେ ନିଜକୁ ନେଗେଟିଭ୍ ଲୋକଙ୍କଠୁ ଦୂରେଇ ରଖିବା ଦରକାର ଏବଂ ଛୋଟ ପ୍ରକୃତିର ଲୋକ, ଯେଉଁମାନଙ୍କର ଛୋଟ ଚିନ୍ତାଧାରା, ସେମାନଙ୍କଠୁ ଦୂରେଇ ରହିବା ଦରକାର ଏବଂ ଏକୁଟିଆ ରହିବା ଦରକାର। ଏକୁଟିଆ ରହିବା ପଛେ ସେମାନଙ୍କ ସହିତ ସାଙ୍ଗ ହେବାନି, ଯେଉଁମାନେ ଆମ ଲାଇଫ୍ର ଗତିକୁ ନେଗେଟିଭରେ ବଦଳାଇ ଦିଅନ୍ତି, ଯେଉଁମାନେ ଆମକୁ ଡିମୋଟିଭେଟ୍ କରନ୍ତି, ଯେଉଁମାନେ ଆମେ ଆଗକୁ ବଢ଼ିଲେ ଆମ ଗୋଡ଼ ଭିଡ଼ନ୍ତି। ବାସ୍, ସେଇମାନଙ୍କ ଠାରୁ ଦୂରେଇ ରହିବା ଦରକାର ଏବଂ ଚିଲ ଭଳିଆ ଏକୁଟିଆ ରହିବା ଦରକାର। ଏକୁଟିଆ ରହିଲେ ସକ୍ସେସ୍ ମିଳିଥାଏ। ସମସ୍ତଙ୍କର ସାଥ ରହିଥିଲେ ସକ୍ସେସ୍ର ଭ୍ୟାଲ୍ୟୁ ନଥାଏ। ତେଣୁ ଏକୁଟିଆ ରହିକି ସକ୍ସେସ୍ ହେବା ଶିଖ, ସେତେବେଳେ ତୁମ ସକ୍ସେସ୍ରେ ତୁମ ନାଁ ବାହାରିବ। କିନ୍ତୁ ଯଦି ସମସ୍ତଙ୍କ ସହିତ ରହିକି ସକ୍ସେସ୍ ହେବ, ସେତେବେଳେ ତୁମ ନାଁର ଭ୍ୟାଲ୍ୟୁ କମିଯିବ। ସେଥିପାଇଁ ଲାଇଫ୍ରେ ଏକୁଟିଆ ରହିବା ଏବଂ ଏକୁଟିଆ ସକ୍ସେସ୍ ହେବା ଅତ୍ୟନ୍ତ ଜରୁରୀ ଅଟେ। Point number 2, sharp focus. ତୀକ୍ଷ୍ଣ ନଜର ରଖିବା ଦରକାର। ଚିଲ ସବୁବେଳେ ନିଜର ତୀକ୍ଷ୍ଣ ନଜର ସାହାଯ୍ୟରେ 500 କିଲୋମିଟର ଦୂରରେ ଥିବା ନିଜର ଖାଦ୍ୟକୁ ସେ ଦେଖିପାରିଥାଏ। ଯେତେ ଉଚ୍ଚରୁ ଉଡ଼ୁଥାଉ ନା କାହିଁକି, ସେ ନିଜର ଖାଦ୍ୟକୁ ତୀକ୍ଷ୍ଣ ନଜରରେ ଦେଖିଥାଏ ଏବଂ ଗୋଟିଏ ଫୋକସ୍ରେ ସେ ଖାଦ୍ୟ ପାଖରେ ଯାଇ ପହଞ୍ଚି ଯାଇଥାଏ। ଆଉ ତା ରାସ୍ତାରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ସେ କାହାକୁ ବି ଖାତିର କରେନି। ତା ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ସେ ଆପ୍ରାଣ ଉଦ୍ୟମ କରେ ଏବଂ ଲକ୍ଷ୍ୟ ପଥରେ ପହଞ୍ଚିଯାଏ। ଯେତେ ବି ବାଧା ଆସେ, ସେ ତାର ସାମ୍ନା କରି ଆଗକୁ ବଢ଼ି ଚାଲେ ଏବଂ ଲକ୍ଷ୍ୟକୁ ହାସଲ କରି ବସେ। ତ ଠିକ୍ ସେମିତି ଆମକୁ ମଧ୍ୟ ଆମ ନିଜର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆପ୍ରାଣ ଉଦ୍ୟମ କରିବା ପାଇଁ ପଡ଼ିବ ଏବଂ ନିଜ ଲକ୍ଷ୍ୟରେ ହିଁ ଫୋକସ୍ କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମ ଗୋଲ୍ ସକ୍ସେସ୍ ହେଇନି, ସେ ପର୍ଯ୍ୟନ୍ତ ଆମ ଗୋଲ୍କୁ ଫୋକସ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। ବାଟରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ସବୁ ବାଧାବିଘ୍ନକୁ ସାମ୍ନା କରି ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ ଆଉ ଆମ ଲକ୍ଷ୍ୟରେ ମଧ୍ୟ ପହଞ୍ଚି ସକ୍ସେସ୍ ହେବା ପାଇଁ ପଡ଼ିବ। ତାପରେ ଆସିଲା point number 3, forget past. ଅତୀତକୁ ଭୁଲିଯିବା। ଚିଲ କେବେ ବି ମଲା ଖାଦ୍ୟ ଖାଇନଥାଏ, ପଚାସଢ଼ା ଖାଦ୍ୟ ଖାଇନଥାଏ। ସେ କେବଳ ଫ୍ରେଶ୍ ଜିନିଷ ଖାଇଥାଏ, ଫ୍ରେଶ୍ ମାଂସ ଖାଇଥାଏ। ଏଠୁ ଆମକୁ ଇଏ ଶିଖିବା ପାଇଁ ମିଳୁଛି ଯେ ଅତୀତର ପାଷ୍ଟକୁ ଭାବି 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 ଆମ ବର୍ତ୍ତମାନକୁ ନଷ୍ଟ କରିବା ଅପେକ୍ଷା ବର୍ତ୍ତମାନର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି, ବର୍ତ୍ତମାନର ସିଚୁଏସନ୍ ସହିତ ତାଳ ଦେଇକି ଲାଇଫ୍ରେ ଆଗକୁ ବଢ଼ିବା ଦରକାର। ଅର୍ଥାତ୍ ଅତୀତକୁ ଭୁଲିଯାଇ ବର୍ତ୍ତମାନର ପରିସ୍ଥିତି ସହିତ ଆମକୁ କାମ କରିବାର ଅଛି, ବର୍ତ୍ତମାନର ସିଚୁଏସନ୍ ସହିତ ଆମକୁ ଲଢ଼ିବାର ଅଛି, ବର୍ତ୍ତମାନ ସିଚୁଏସନ୍ ସହିତ ଆଗକୁ ବଢ଼ିବାର ଅଛି। ଆଉ ଏହା ନୁହେଁ ଯେ ଅତୀତର ଘଟଣାକୁ ବାର ବାର ମନେ ପକାଇ ସେ ସମୟକୁ ବର୍ବାଦ କରିବା, ଅତୀତର କଥାକୁ ମନେ ପକାଇ କାନ୍ଦିବା, ଅତୀତର କଥାକୁ ମନେ ପକାଇକି ନିଜକୁ ଘୃଣା କରିବା, ନିଜକୁ ଦୋଷ ଲଦିବା ଏବଂ ନିଜକୁ ବହୁତ ଖରାପ ଭାବିବା ଏବଂ ନିଜକୁ ବହୁତ ଛୋଟ ମନେ କରିବା। ବରଂ ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିବା ଶିଖିବା ଏବଂ ବର୍ତ୍ତମାନ ଯାହା ବି ଆମ ପାଖରେ ଅଛି, ତାକୁ ନେଇକି ଆଗକୁ ବଢ଼ିବା ଏବଂ ଅତୀତକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଯିବା, ଯାହାକି ଆମେ ଇଗଲଠୁ ଶିଖିବା ଦରକାର। ସେ ଯେମିତି ପଚାସଢ଼ା ମାଂସ କେବେ ବି ଖାଇନି ଆଉ ପଚାସଢ଼ା ଜିନିଷକୁ ଜମା ବି କେବେ ଅନାଏନି, ଏକ୍ଜାକ୍ଟଲି ଆମକୁ ବି ଆମ ପାଷ୍ଟକୁ ଭୁଲିବା ପାଇଁ ପଡ଼ିବ, ପାଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଫରଗେଟ୍ କରିବା ପାଇଁ ପଡ଼ିବ ଆଉ ପ୍ରେଜେଣ୍ଟକୁ ଫ୍ରେଶ୍ ଭାବିକି ସବୁବେଳେ ଏକ୍ସେପ୍ଟ କରିବା ପାଇଁ ପଡ଼ିବ। ଆଉ ଯାହା ବି ଆମ ସହିତ ଅଛି, ଯେତିକି ବି ଅଛି, ସେତିକିରେ ଆମକୁ ସନ୍ତୁଷ୍ଟ ହେଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ତାପରେ ଆସିଲା number 4, leave your comfort zone. Eagle କେବେ ବି କମ୍ଫର୍ଟ ଜୋନ୍ରେ ରହିବା ପାଇଁ ପସନ୍ଦ କରେନି। ଅର୍ଥାତ୍ ଇଗଲ୍ ତା ବସାକୁ କମ୍ଫର୍ଟ ଜୋନ୍ରେ ଗଢ଼ି ନଥାଏ। ଇଗଲ୍ ତା ବସାକୁ ବହୁତ ହାର୍ଡ଼ରେ ଗଢ଼ିଥାଏ, ଯାହାଫଳରେ ସେ ତାର ନେକ୍ସଟ ପିଢ଼ି ମଧ୍ୟ ୱିଦାଉଟ୍ କମ୍ଫର୍ଟ ଜୋନ୍ରେ ମଧ୍ୟ ଲଢ଼ିପାରିବ, ଅର୍ଥାତ୍ ୱିଦାଉଟ୍ କମ୍ଫର୍ଟ ଜୋନ୍ରେ ମଧ୍ୟ ଷ୍ଟେ ହେଇକି ରହିପାରିବ।
ଯେମିତି ତା ବସାରେ କମ୍ଫର୍ଟ ଜୋନ୍ ନଥିବ। ତ ଇଗଲ୍ କେବେ ବି ସୂକ୍ଷ୍ମ ଜିନିଷରେ ରହିବା ପାଇଁ ପସନ୍ଦ କରେନି। ଇଗଲ୍ ସବୁବେଳେ କଷ୍ଟ ସହିବା ପାଇଁ ପସନ୍ଦ କରେ ଆଉ କଷ୍ଟ ରହିବା ପାଇଁ ପସନ୍ଦ କରେ। ଯେତେ କଷ୍ଟ ତାକୁ ଫିଲ୍ ହୁଏ, ସେତେ ସେ କଷ୍ଟକୁ ଏନ୍ଜୟ କରିଥାଏ। ତ ଏଠି ଆମକୁ ଏଇଆ ଶିଖିବା ପାଇଁ ମିଳୁଛି ଯେ ଯଦି ଆମକୁ ଗୋଟେ ଜିନିଷ ପସନ୍ଦ ଆସୁଛି, ଆମେ ସେଇ ଜିନିଷରେ ଷ୍ଟେ ହେଇକି ରହିଯାଉଛେ ଆଉ ଆଗକୁ ଜମା ବି ବଢ଼ୁନେ, ସେ ଜିନିଷରେ ମାହିର ହେବା ପାଇଁ ଟ୍ରାଏ କରୁନେ। ଯଦି ଆମକୁ ଗୀତ ପସନ୍ଦ ଲାଗୁଛି, ତ ଆମେ ଗୀତ ବୋଲୁଛେ, କିନ୍ତୁ ଷ୍ଟେଜ୍କୁ ଗଲେ ଆମେ ଗୀତ ବୋଲି ପାରୁନେ। ଯଦି ଆମକୁ ଡ୍ୟାନ୍ସ କରିବା ପାଇଁ ପସନ୍ଦ ଲାଗୁଛି, ଆମେ ଘରେ ଡ୍ୟାନ୍ସ କରିପାରୁଛେ, କିନ୍ତୁ ଷ୍ଟେଜ୍ରେ ଡ୍ୟାନ୍ସ କରିପାରୁନେ। କିନ୍ତୁ ଆମକୁ ଷ୍ଟେଜ୍ରେ ଡ୍ୟାନ୍ସ କରିବାର ଅଛି ଆଉ ଷ୍ଟେଜ୍ରେ ଗୀତ ଗାଇବାର ଅଛି। ଆମ ପ୍ରତିଭାକୁ ବାହାରକୁ ଆଣିବାର ଅଛି, କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାର ଅଛି। ରିଏଲ୍ ଲାଇଫ୍ରେ କେମିତି ବଞ୍ଚିବାକୁ ପଡ଼େ, କେମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ବାସ୍ ସେସବୁକୁ ଆମକୁ ଶିଖିବାର ଅଛି। ଏସବୁ ଆମେ ଇଗଲ୍ଠୁ ଶିଖିବା ଦରକାର। ତାପରେ ଆସିଲା ନମ୍ବର 5, ଏକ୍ସେପ୍ଟ ଚ୍ୟାଲେଞ୍ଜ। ଇଗଲ୍ ସବୁବେଳେ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କରିଥାଏ। ଅର୍ଥାତ୍ ଯେତେବେଳେ ବନ୍ୟା, ବାତ୍ୟା, ମରୁଡ଼ି ଯାହା ବି ହୋଇଥାଏ, ଯେତେବେଳେ ଯେକୌଣସି ଦୈବ ଦୁର୍ବିପାକ ହୋଇଥାଏ, ସେ ସମୟରେ ଇଗଲ୍ ଅନ୍ୟ ପକ୍ଷୀମାନଙ୍କ ଭଳିଆ ବସାରେ ଲୁଚି ରୁହେନି କିମ୍ବା କେଉଁଠି ଯାଇକି ଆଶ୍ରୟ ନିଏନି। ସେ ଏକୁଟିଆ ହିଁ ଉଡ଼ିଥାଏ ଆଉ ସେ ବାତ୍ୟାରେ ମଧ୍ୟ ନିଜର ପକ୍ଷୀ ମେଲାଇ ସେ ବାତ୍ୟାର ପବନରେ ମଧ୍ୟ ସେ ଉଡ଼ି ବୁଲେ ଏବଂ ବାଦଲଠୁ ମଧ୍ୟ ଅଧିକ ବେଗରେ ଉଡ଼ି ବୁଲେ ଏବଂ ସେ ବାତ୍ୟାକୁ ସେ ଏନ୍ଜୟ ଭାବରେ ଫିଲ୍ କରେ, ନା ଗୋଟେ କଷ୍ଟ ଭାବରେ। ସେ ଜମା ବି ବାତ୍ୟାକୁ କଷ୍ଟ ଭାବରେ ଫିଲ୍ କରେନି କିମ୍ବା କୌଣସି ବାଧାବିଘ୍ନକୁ ସେ କଷ୍ଟ ଭାବରେ ଫିଲ୍ କରେନି। ସେ ତାକୁ ଏନ୍ଜୟ ଭାବରେ ଫିଲ୍ କରେ ଆଉ ତାକୁ ଏନ୍ଜୟ କରିବା ଶିଖେ। ଠିକ୍ ସେଇଭଳି ଆମ ରାସ୍ତାରେ ଯେତେ ବି ବାଧାବିଘ୍ନ ଆସିବ, ଆମେ ସବୁ ବାଧାବିଘ୍ନକୁ ଆଡ଼େଇକି ଆଗକୁ ବଢ଼ିବା ପାଇଁ ପଡ଼ିବ। ଯେତେବେଳେ ଆମେ ଲାଇଫ୍ରେ କିଛି ନା କିଛି କରୁଛେ, ତ ଆମକୁ ବହୁତ କିଛି ପ୍ରୋବ୍ଲେମର ସାମ୍ନା କରିବା ପାଇଁ ପଡ଼େ। କିନ୍ତୁ ମନେ ରଖ, ପ୍ରୋବ୍ଲେମ୍ ଯେତେ ବି ଆମର ଆସୁନା କାହିଁକି, ସବୁ ପ୍ରୋବ୍ଲେମକୁ ବାଦ ଦେଇ ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ। କିନ୍ତୁ ଏଇଠି ଆମକୁ ଗୋଟେ ଜିନିଷ ଜାଣିବାର ଅଛି, ଏମିତି ଲାଇଫ୍ରେ କୌଣସି ମଣିଷ ନାହିଁ ଯାହାର କୌଣସି ପ୍ରୋବ୍ଲେମ୍ ନାହିଁ ଆଉ ଏମିତି କୌଣସି ପ୍ରୋବ୍ଲେମ୍ ନାହିଁ ଯାହାର କୌଣସି ସଲ୍ୟୁସନ୍ ନାହିଁ। ତ ସେଥିପାଇଁ ସବୁବେଳେ ପ୍ରୋବ୍ଲେମକୁ ଫେସ୍ କରିବା ଶିଖ ଆଉ ଲାଇଫ୍ରେ ଆଗକୁ ବଢ଼ିବା ଶିଖ। ତାପରେ ଆସିଲା last point, number 6, bounce back. Bounce back ହେଉଛି ଏଇଆ ଯେ ତ ଇଗଲ୍ ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ତା ନିଜର ଥଣ୍ଟ ଏବଂ ନଖକୁ ସେ ନିଜେ ନିଜେ ବାଡ଼େଇକି ଭାଙ୍ଗିଦିଏ, କାହିଁକିନା ସେ ଚାହେଁ ପୁଣି ଥରେ ନୂଆ ନଖ ଆଉ ନୂଆ ଥଣ୍ଟ କହଳିବ, ତାପରେ ସେ ପୁଣି ଥରେ ତା ନୂଆ ଲାଇଫ୍ ଷ୍ଟାର୍ଟ କରିପାରିବ। ଆଉ ଏଇଆ ବି ସେ ଚିନ୍ତା କରେନି ଯେ ମୁଁ ବୁଢ଼ା ହେଇଗଲି ଆଉ କିଛି ବି କରିପାରିବିନି। ତ ବାସ୍, ଆମକୁ ଏଇଠି ଏଇଆ ଶିଖିବା ପାଇଁ ମିଳୁଛି ଯେ ଯଦି ଆମେ ଲାଇଫ୍ରେ କେବେ ନା କିଛି କରୁଛେ, ତ ଆମକୁ ବହୁତ କିଛି ବାଧାବିଘ୍ନ ଆସିବ ଆଉ ଆମେ ସେଇଠି ହାର ମାନିଯିବା ଆଉ ହାରିଯିବା ମଧ୍ୟ। କିନ୍ତୁ ହାରିଗଲା ପରେ ମଧ୍ୟ ଆମେ ସେକେଣ୍ଡ ଟାଇମ୍ ଜମା ବି ଚେଷ୍ଟା କରୁନା, ଯେଉଁଟାକି ଆମର ସବୁଠୁ ବଡ଼ ଭୁଲ। ତ ସେଥିପାଇଁ ବାର ବାର ହାର ମାନିଲେ ମଧ୍ୟ ସକ୍ସେସ୍ ହେବା ପାଇଁ ଟ୍ରାଏ କରିବା ଦରକାର। ଅର୍ଥାତ୍ failure is the pillar of success. ଯେତେବେଳେ ତୁମେ ଫେଲ୍ ହେବ, ସେତେବେଳେ ତୁମକୁ ସକ୍ସେସ୍ର ମଜା ମିଳିବ। ଯଦି ତୁମେ କେବେ ବି ଫେଲ୍ ହେଇନ ନା, ତାହେଲେ ସକ୍ସେସ୍ର ମଜା ତୁମକୁ ଜମା ବି ମିଳିବନି। ତ ସେଥିପାଇଁ ସବୁବେଳେ ଫେଲୁଅର୍ର ସାମ୍ନା କର ଅର୍ନା ସକ୍ସେସ୍ର। ବାସ୍, ଏହା ଥିଲା ଇଗଲର କିଛି ପଏଣ୍ଟସ୍, ଯାହା ପ୍ରତ୍ୟେକ ମଣିଷକୁ ଇଗଲ ଠାରୁ ଶିଖିବା ନିହାତି ଦରକାର। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।